ବର୍ଷ ଶୀତ ପ୍ରବଳ ହେଉଛି ଏବଂ ଏ ଶୀତକୁ ନେଇ ପୁରା ଓଡ଼ିଶା ଉପକୂଳରୁ ଉପାନ୍ତ ଯାଏଁ ସବୁ ଜାଗାରେ ଲୋକମାନଙ୍କର ଜୀବନଯାତ୍ରା ପ୍ରଭାବିତ ହେବା ମଧ୍ୟ ଆରମ୍ଭ କରିଛି। ଯେଉଁ କଥା ମୁଁ ଆପଣଙ୍କୁ ପ୍ରଥମରୁ ମଧ୍ୟ ସୂଚନା ଦେଉଥିଲି, ଗତକାଲିର ରାତି ସବୁଠାରୁ ଥଣ୍ଡା ରାତି ଥିଲା ଦ୍ୱୈତନଗରୀ କଟକ ଏବଂ ଭୁବନେଶ୍ୱର ପାଇଁ, ଯେଉଁଠି ଭୁବନେଶ୍ୱରରେ ୯.୪ ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଛି। କଟକରେ ୮.୬ ଡିଗ୍ରୀ ରାତିର ତାପମାତ୍ରା ଗତକାଲି ରେକର୍ଡ କରାଯାଇଥିଲା। କେବଳ ଏ ଦୁଇଟି ସହର ନୁହେଁ, ପଶ୍ଚିମରୁ ପୂର୍ବ, ଉପକୂଳରୁ ଉତ୍ତର ଓଡ଼ିଶାରେ ଲୋକମାନେ ଏବେ ଥଣ୍ଡାରେ ହନ୍ତସନ୍ତ ହେଉଛନ୍ତି। ଆସନ୍ତା ୧୧ ଯାଏଁ ଅନ୍ତତଃ ପକ୍ଷେ ଆମେ ଅତି କମ୍ରେ କହିପାରିବା ଯେ ଶୀତ ଲହରୀ ଜାରି ରହିବ। ଶୀତଲହରୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ୫ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଏବଂ ଅନୁଗୁଳ ଏ ୫ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହେଇଛି। ୧୧ ତାରିଖ ପାଇଁ ୪ ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମ ସହିତ ପବନ ତିୱାରୀ ଯୋଡ଼ି ହେଉଛନ୍ତି, ରାଉରକେଲା ବ୍ୟୁରୋ ଚିଫ୍। ପବନ, ରାଉରକେଲାରେ ପ୍ରବଳ ଶୀତ ତ ହେଉଛି, ଏକଥା ତ ଆମେ ଏଇଠୁ ହିଁ ଯେତେବେଳେ ସୂଚନା ପାଉଛୁ ଏ ଅନୁମାନ ତ ଆମେ ଲଗେଇ ପାରୁଥିବୁ। ଆପଣ ସେଠି ନିଜେ ଅଛନ୍ତି, ଟିକେ ଅଭିଜ୍ଞତା ବି ଜାଣିବା ପାଇଁ ଚାହିଁବୁ ଏବଂ କ'ଣ କୁହାଯାଉଛି, କେତେ ଦିନ ପର୍ଯ୍ୟନ୍ତ ରହିବ ରାଉରକେଲାରେ ଏବଂ ସାଧାରଣତଃ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ନା ଫେବୃଆରୀରେ ବି ଥଣ୍ଡା ରହିଥାଏ ସୁନ୍ଦରଗଡ଼ ଏବଂ ରାଉରକେଲାରେ ନିର୍ଦ୍ଦିଷ୍ଟ ଭାବେ?
ସୁନନ୍ଦନ, କହିବା ପାଇଁ ଚାହିଁବି, ରାଉରକେଲା ସହରରେ ମୁଁ ଗତ 10 ବର୍ଷ ଧରି ରିପୋର୍ଟିଂ କରୁଛି, କିନ୍ତୁ କଥା ହେଉଛି ଚଳିତ ବର୍ଷ ଯେଉଁ ଥଣ୍ଡା ବା ଯେଉଁ ଶୀତ ଯେଉଁ ରହିଛି କଣ୍ଟିନ୍ୟୁ କରୁଛି। ଆପଣଙ୍କ ନଭେମ୍ବର ମାସରୁ ଆରମ୍ଭ କରି ଏବେ ଜାନୁଆରୀ ମାସ 10 ତାରିଖ ହେବାକୁ ଯାଉଛି। ଏବେ ଏଇ ବର୍ଷ ମାନେ ଚଳିତ 2026 ମସିହାର ଶୀତ ପୁରା ହାଡ଼ ଭଙ୍ଗେଇ ଦେଇଛି, ଥାର୍ଡ଼ ଡିଗ୍ରୀ ଦେଉଛି, ଥଣ୍ଡା ଦେଉଛି ଥାର୍ଡ଼ ଡିଗ୍ରୀ, ଏହା କହିବା ଭୁଲ ହେବ ନାହିଁ। ଆଜି ଯେଉଁ ତାପମାତ୍ରା ଆସୁଛି 3 ଡିଗ୍ରୀ, 3 ଡିଗ୍ରୀକୁ ଖସି ଆସିଛି, ଗତକାଲି 5 ଡିଗ୍ରୀ ଥିଲା। ସୁନନ୍ଦନ, ଆପଣ ଅନୁମାନ କରୁଛନ୍ତି ବା ଆପଣ ଯେଉଁ କଥା କହୁଛନ୍ତି ଯେ କଟକ ଭୁବନେଶ୍ୱରରେ 9 ଡିଗ୍ରୀ 8 ଡିଗ୍ରୀ, ତାହେଲେ ଆପଣ ଚିନ୍ତା କରନ୍ତୁ ଆମେମାନେ ଯେତେବେଳେ 3 ଡିଗ୍ରୀରେ ଛିଡ଼ା ହେଉଛୁ, 3 ଡିଗ୍ରୀରେ ରିପୋର୍ଟିଂ କରୁଛୁ, 3 ଡିଗ୍ରୀରେ ବୁଲୁଛୁ, ଯେଉଁମାନେ ରାଉରକେଲା ସହରରେ ବସବାସ କରୁଛନ୍ତି ସେମାନଙ୍କୁ ଥଣ୍ଡା କିଭଳି ଲାଗୁଥିବ। ଏବଂ ଆମର ଯେଉଁ ସାଙ୍ଗସାଥି ମାନେ ବାହାରେ ଅଛନ୍ତି ସେମାନେ ମଧ୍ୟ ଫୋନ୍ କରି ପଚାରୁଛନ୍ତି ଯେ ରାଉରକେଲାର ଥଣ୍ଡା ଟିକେ ବଢ଼ିଲାଣି ନା ଥଣ୍ଡା କମୁଛି, ଥଣ୍ଡା କେମିତି ରହିଛି। ସେମାନେ ଏବେ ଫୋନ୍ରେ କଥାବାର୍ତ୍ତା, କେବଳ ମୁଁ ନୁହେଁ, ରାଉରକେଲା ସହରରେ ସବୁ ଜାଗାରେ ଏବେ ସେଇ ଆଲୋଚନା, ସେଇ ଚର୍ଚ୍ଚା ଯେ ଥଣ୍ଡା କେତେବେଳେ କମିବ। ଏବଂ ମୁଁ ଯେଉଁ ଜ୍ୟାକେଟ୍ ପିନ୍ଧିଛି ଆପଣ ଅନୁମାନ କରିପାରୁଥିବେ କେବଳ ମୁଁ ଏକା ଜ୍ୟାକେଟ୍ ପିନ୍ଧି ନାହିଁ, ଆମେ ଯେତେ ଜାଗା ବି ବୁଲୁଛୁ ଦିନ ତମାମ ଯେଉଁ କାଲୁଆ ପବନ, ଥଣ୍ଡା ପବନ ଯେତେ ଦେହକୁ ପୁରା ଶୀତେଇ ଦେଉଛି, ତେଣୁକରି ଜ୍ୟାକେଟ୍ ଖଣ୍ଡେ ଆପଣଙ୍କୁ ପିନ୍ଧିବାକୁ ପଡ଼ିବ। ଘରୁ ଯଦି ଆପଣ ବାହାରକୁ ବାହାରୁଛନ୍ତି ତେବେ ଆପଣ ଜ୍ୟାକେଟ୍ ଖଣ୍ଡେ ପିନ୍ଧିକି ହିଁ ବାହାରୁଛନ୍ତି, ପ୍ରତ୍ୟେକ ଲୋକ ବାହାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ନା ଆପଣ ଘରେ ରହିପାରିବେ, ନା ଆପଣ ବାହାରେ ରହିପାରିବେ, ନା ଆପଣ ଦିନରେ ବୁଲାବୁଲି କରିପାରିବେ। ଦିନ କଥା ଛାଡ଼ନ୍ତୁ, ରାତିରେ ତ ଆହୁରି ଥଣ୍ଡା ବଢ଼ିଯାଉଛି। ଏ ଯେଉଁ ଆପଣ କଥା କହୁଛନ୍ତି ବା ପାଣିପାଗ ବିଭାଗ ଯେଉଁ ଅନୁମାନ କରୁଛି 3 ଡିଗ୍ରୀ 5 ଡିଗ୍ରୀ ରାଉରକେଲା ସହର ଟେମ୍ପରେଚର ଗତ କିଛି ଦିନ ଧରି ଏଇଭଳି ଭାବରେ ଟ୍ରେଣ୍ଡ କରୁଛି।
ଏବେ ବି ଲାଗୁଛି ଯେମିତି କୁହୁଡ଼ି ଅଛି।
ତେବେ ଆସନ୍ତାକାଲି ପୁଣି ଯେତେବେଳେ ୟେଲୋ ୱାର୍ଣ୍ଣିଂ ଦେଇଛି, ରାଉରକେଲା ବାସିନ୍ଦା ହୁଅନ୍ତୁ କି ସୁନ୍ଦରଗଡ଼ ଜିଲ୍ଲା ବାସିନ୍ଦା ହୁଅନ୍ତୁ ସମସ୍ତ।
କୁହୁଡ଼ିକୁ ନେଇକରି କ'ଣ ସୂଚନା ଆପଣ ଦେବେ? ରାଉରକେଲା ଏବଂ ଆଖପାଖ ଅଞ୍ଚଳରେ କୁହୁଡ଼ି କେତେ ରହୁଛି ପବନ, ଏବଂ ଦିନରେ ସୂର୍ଯ୍ୟୋଦୟ ହେବା ପରେ ସୂର୍ଯ୍ୟ କେତେ ଡେରିରେ, ମାନେ ଆମେ କହିପାରିବା ଯେଉଁ ପ୍ରକୋପ ଥାଏ, ଆମେ ଜେନେରାଲି ସୂର୍ଯ୍ୟ ଆସିଲେ ଆମେ ଟିକେ ଆଶ୍ୱସ୍ତି ଲାଭ କରନ୍ତି ଯେ ହଁ ଖରା ଆସିଲା, ଶୀତ ଉଭେଇଯିବ। ଖରା ରହୁଛି ନା ବିଲକୁଲ ରହୁନି ରାଉରକେଲା, ତାକୁ ନେଇ ସ୍ଥିତି କ'ଣ?
ଦେଖନ୍ତୁ, ମୋ ସହଯୋଗୀ ଶିବଶଙ୍କର ଗୋଟେ ଭିଜୁଆଲ ଦେଖେଇବି, ଯେଉଁ ସ୍କାଏ ଯେଉଁ ରହିଛି, ଯେଉଁ ଆକାଶ ଯେଉଁ ରହିଛି, ଦେଖନ୍ତୁ ଆକାଶ କେତେ କ୍ଲିଅର ରହିଛି ଏବଂ ସକାଳ ପାଖାପାଖି ଯେଉଁ ଟାଇମ୍ରେ ସୂର୍ଯ୍ୟ ଉଦୟ ହେବା କଥା 8ଟା ସୁଦ୍ଧା କ୍ଲିଅର ସୂର୍ଯ୍ୟ ଆସିଯାଉଛନ୍ତି ଏବଂ ପୁରା ବ୍ଲୁ ସ୍କାଏ, ସ୍କାଏ ପୁରା ସଫା ଅଛି ଏବଂ ଥଣ୍ଡା ପବନ ବହୁଛି। ଆପଣ ଯେଉଁ କଥା କହୁଛନ୍ତି ଯେ କୁହୁଡ଼ି ଏତେଟା ମାତ୍ରାରେ ଏବେ ନାହିଁ, ଯଦି ରାଉରକେଲା ସହର କଥା ଯଦି କହିବା, ସହର ଭିତରେ ଯଦି କହିବା ତେବେ ସକାଳୁ ଏତେ କୁହୁଡ଼ି ରହୁନାହିଁ, 8ଟା ପରେ ପରେ ସବୁ କ୍ଲିଅର ହେଇଯାଉଛି, ସୂର୍ଯ୍ୟ ମଧ୍ୟ ଉଦୟ ହେଇଯାଉଛନ୍ତି। ଏବେ ମଧ୍ୟ ଆପଣ ଅନୁମାନ କରୁଥିବେ ଯେ ଏତେ ଟାଣ ଖରା ଅଛି, କିନ୍ତୁ ଟାଣ ଖରା ଦେହକୁ ବାଧୁନାହିଁ ବା ଶୀତକୁ କମେଇ ପାରୁନାହିଁ। ଏବଂ ଯେଉଁ ରାସ୍ତାଘାଟ ଦେଖନ୍ତୁ, ଯିଏ ବି ରାସ୍ତାରେ ଆସୁଛି, ଯେଉଁ ବି ଲୋକ ଆସନ୍ତୁ, ଦେଖନ୍ତୁ ସମସ୍ତେ ଦେହରେ ସ୍ୱେଟର ଖଣ୍ଡେ ହଉ, ଜ୍ୟାକେଟ୍ ଖଣ୍ଡେ ହଉ, ଯିଏ ବି ଘରୁ ବାହାରକୁ ବାହାରିଲା ସେ ଜ୍ୟାକେଟ୍ଟେ କିମ୍ବା ସ୍ୱେଟରଟେ ପିନ୍ଧିକି ଘରୁ ବାହାରୁଛନ୍ତି। କିନ୍ତୁ କଥା ହେଉଛି କେଉଁଠି ନା କେଉଁଠି ଚିନ୍ତା ବଢ଼େଇଛି ଯେ ଶୀତରୁ କେବେ ତ୍ରାହି ମିଳିବ, ଶୀତରୁ କେବେ ରକ୍ଷା ମିଳିବ।
ତ ୩ ଡିଗ୍ରୀ ରାଉରକେଲାରେ ଟେମ୍ପରେଚର ଆପଣମାନେ ଅନୁମାନ ଲଗାଇ ପାରୁଥିବେ ଦର୍ଶକ ବନ୍ଧୁ ଯେ ସେଠି ଯେଉଁମାନେ ବସବାସ କରୁଥିବେ ସେମାନଙ୍କ ପାଇଁ କେମିତି ପରିସ୍ଥିତି ଉପୁଜିଥିବ ଏବଂ ଦିନ ହେଉ କି ରାତି ସମସ୍ତେ ସେଠି ଜ୍ୟାକେଟ୍ ରହୁଛନ୍ତି।
ପାଣିପାଗ ବିଭାଗ ଅନୁମାନ କରୁଛି 11 ତାରିଖ, ଆଜି 9 ତାରିଖ, କିନ୍ତୁ ଏ ଶୀତ।
ଆମ ସହଯୋଗୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ପବନ ସେଠି ଅଛନ୍ତି ଏବଂ ପବନ ଏକଦମ ୪ଟା ବେଳୁ ବି ସେ ପୁରା ଏକଦମ ଜ୍ୟାକେଟ୍ରେ ସେଠି ଉପସ୍ଥିତ ଅଛନ୍ତି ବାହାରେ। ବହୁତ ବହୁତ ଧନ୍ୟବାଦ ପବନ ଆଲୋଚନା କରିଥିବାରୁ ଆମ ସହିତ। ପରବର୍ତ୍ତୀ ସମୟରେ ପୁଣି କିଛି ଅପଡେଟ୍ ଆସିଲେ ଆପଣଙ୍କ ପାଖକୁ ନିଶ୍ଚୟ ଆମେ ଫେରିବୁ ଅପଡେଟ୍ ନେବା ପାଇଁ।